ବୁଡ଼ିଲା ଫସି ରହିଥିବା ମାଲେସିଆ ଜାହାଜର କଣ୍ଟେନର। ଅବଶ୍ୟ ଇଞ୍ଜିନ୍ ସୁରକ୍ଷିତ ରହିଛି। ଚିଲିକା ରାଜହଂସ ନିକଟରେ ଗତ କିଛି ଦିନ ଧରି ଏହି ମାଲେସିଆ ଜାହାଜଟି ଫସି ରହିଛି। ତେବେ ମଝି ସମୁଦ୍ରରେ ହଠାତ୍ ଜାହାଜର ଇଞ୍ଜିନ୍ କାମ ନ କରିବାରୁ ଏହା ଧୀରେ ଧୀରେ ପାଣିରେ ବୋହିବା ସହିତ ଆସି ଚିଲିକା ରାଜହଂସ କୂଳରେ ଲାଗିଥିଲା। ଏହା ପରେ ପରେ ଜାହାଜକୁ ସ୍ଥାନୀୟ ଲୋକେ ମଧ୍ୟ ଜଗି ରହିଥିଲେ ଏବଂ ଜାହାଜ ଚଳାଚଳ ଯେଉଁ କମ୍ପାନୀ କୁହାଯାଉଛି ମାଲେସିଆର, ତା ସହିତ ମଧ୍ୟ ଯୋଗାଯୋଗ କରାଯାଉଥିଲା। ତେବେ ବର୍ତ୍ତମାନ ସମୟରେ ପୁରୀ ଜିଲ୍ଲାପାଳ ବଡ଼ ସୂଚନା ଦେଇଛନ୍ତି ଯେ 2 ଦିନ ମଧ୍ୟରେ ଜାହାଜରୁ ତେଲ ନିଷ୍କାସନ ପ୍ରକ୍ରିୟା ଶେଷ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ମାଲେସିଆ ଜାହାଜର କଣ୍ଟେନର ବୁଡ଼ି ଯାଇଛି, ଯାହା ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ଜାହାଜଟି ମାଲ ପରିବହନ ଉଦ୍ଦେଶ୍ୟରେ ଖାଲି କଣ୍ଟେନର ନେଇ ଯାତ୍ରା କରୁଥିଲା, କିନ୍ତୁ ଜାହାଜର ଇଞ୍ଜିନରେ ତେଲ ରହିଛି ଏବଂ ଯଦି ଇଞ୍ଜିନ୍ ବୁଡ଼ିଯାଏ ତେବେ କେଉଁଠି ନା କେଉଁଠି ବିପଦ ଆହୁରି ବଢ଼ିଯିବ। ଜାହାଜର ଇଞ୍ଜିନ୍ କିନ୍ତୁ ବର୍ତ୍ତମାନ ସୁରକ୍ଷିତ ରହିଛି, ହେଲେ ଜାହାଜର କଣ୍ଟେନରଟି ବର୍ତ୍ତମାନ ପାଣି ଭିତରେ ବୁଡ଼ି ଯାଇଥିବାର ଖବର ସାମ୍ନାକୁ ଆସୁଛି। ତେବେ ମାଲେସିଆ ଜାହାଜର ଯଦି ଇଞ୍ଜିନ୍ ବୁଡ଼ିଯାଏ ଏବଂ ତେଲ ନିଷ୍କାସିତ ହୋଇଯାଏ, ତେବେ ଚିଲିକା ହ୍ରଦ ପ୍ରତି, ପରିବେଶ ପ୍ରତି ବିପଦ ଥିବା ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଇଥିଲା। ଏହାପରେ କିଛି ଦିନ ତଳେ କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋର ରିଏଲିଟି ଚେକ୍ କରିଥିଲା। ବର୍ତ୍ତମାନ ସମୟରେ କିନ୍ତୁ ସ୍ଥିତି ଆହୁରି ଜଟିଳ ହୋଇପଡ଼ୁଛି, ଯେତେବେଳେ ଜାହାଜର କଣ୍ଟେନର ପାଣିରେ ବୁଡ଼ି ଯାଇଛି। ତେବେ ଜାହାଜରୁ ଆଗାମୀ 2 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ଶେଷ ହେବ। ଜାହାଜ ଚଳାଚଳ ପାଇଁ ଆବଶ୍ୟକ ଥିବା ତେଲ ମଧ୍ୟ ଜାହାଜ ଭିତରେ ବର୍ତ୍ତମାନ ସୁଦ୍ଧା ରହିଛି। କିନ୍ତୁ ଯଦି କଣ୍ଟେନର ବୁଡ଼ିବା ପରେ ଜାହାଜ ବୁଡ଼ିଯାଏ, ଏହା ଆହୁରି ବିପଦ ସୃଷ୍ଟି କରିପାରେ। ଆମ ପ୍ରତିନିଧି ସୁରେଶ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁରେଶ, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଅପଡେଟ୍ ରହୁଛି?
ଦେଖନ୍ତୁ ଅଭିନ୍ନ, ଯାହା ଅପଡେଟ୍ ଆପଣ ପଚାରୁଛନ୍ତି ଯେ ମାଲେସିଆ ଜାହାଜ ଅଟକି ଯୋଉ ରହିଛି ରାଜହଂସ ସମୁଦ୍ର କୂଳରେ, ବର୍ତ୍ତମାନ ସନ୍ଧ୍ୟା ସ୍ଥିତି ଯଦି ଆମେ ଦେଖିବା ତାହେଲେ ସନ୍ଧ୍ୟା ସୁଦ୍ଧା କଣ୍ଟେନର ଜାହାଜ ଗୋଟେ ସ୍ଥାନରେ ଅଛି, କଣ୍ଟେନର ଗୋଟେ ସ୍ଥାନରେ ଅଛି। ଯେହେତୁ କଣ୍ଟେନରରେ ବିରାଟ ବଡ ଫାଟ ହେଇଥିଲା ଏବଂ କଣ୍ଟେନର ଭିତରେ ପାଣି ପଶିବା ଆରମ୍ଭ ହୋଇସାରିଥିଲା, କିଛି ଦିନ ହେଲା ପାଣି ପଶିବା ପ୍ରକ୍ରିୟା ଆରମ୍ଭ ହେଇଥିଲା, କିନ୍ତୁ ଜାହାଜର କୌଣସି ମାଲିକ ସେ ସଂକ୍ରାନ୍ତରେ ପଦକ୍ଷେପ ନେଇନଥିଲେ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ସରକାରଙ୍କ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ପଦକ୍ଷେପ ନିଆଯାଇ ନଥିଲା। ଜାହାଜଟିରେ ଯୋଉ ଦୁଇଟି ଦଉଡ଼ି ବନ୍ଧା ଦେଇ ରଖାଯାଇଥିଲା କଣ୍ଟେନରକୁ, ସେ ଦଉଡ଼ି ଦେଇକି ଛିଣ୍ଡିଯିବା ଫଳରେ ଏହା କିଛି ଦୂରକୁ ଚାଲି ଯାଇଥିଲା ସମୁଦ୍ର ଭିତରକୁ ଏବଂ ସେ ଫାଟ ଦେଇ ସମୁଦ୍ର ଜୁଆର ସେ କଣ୍ଟେନର ଭିତରେ ପଶିଥିଲା ଏବଂ କଣ୍ଟେନରଟା ଧୀରେ ଧୀରେ ବୁଡ଼ିବା ଆରମ୍ଭ ହୋଇଥିଲା। ଏବଂ ଆଜି ସନ୍ଧ୍ୟାରେ ଯାହା ଅପଡେଟ୍ କଥା ଆମେ ଦେଖୁଥିଲୁ ଯେ ସନ୍ଧ୍ୟା ସୁଦ୍ଧା ଏହା ପ୍ରାୟ 90% ବୁଡି ଯାଇଛି, ମାତ୍ର କିଛି ଅଂଶ ବାହାରକୁ ଦେଖାଯାଉଛି, ଉପରକୁ ଦେଖାଯାଉଛି। ହୁଏତ
ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ମାଲେସିଆ ଜାହାଜ କଥା କୁହାଯାଉଛି, ଜାହାଜର ମାଲିକଙ୍କ ସହିତ ପ୍ରଶାସନର ଯୋଗାଯୋଗ ହୋଇପାରିଛି କି? କୌଣସି ପ୍ରକାର କମ୍ୟୁନିକେସନ ରହୁଛି କି ଯେ କେମିତି ଜାହାଜଟିକୁ ସୁରକ୍ଷା ଯୋଗାଇ ଦିଆଯିବ ବା ଜାହାଜଟିକୁ ସେ ସୁରକ୍ଷିତ ନେଇଯିବେ?
ଦେଖନ୍ତୁ, ଆମେ ଯାହା ପ୍ରଶାସନ ସହିତ, ସ୍ଥାନୀୟ ପ୍ରଶାସନ ସହିତ ଆମେ ଆଲୋଚନା କରୁଥିଲୁ, ସ୍ଥାନୀୟ ପୋଲିସ ଅଧିକାରୀଙ୍କର କହିବା କଥା ଏ ନେଇକରି ଜାହାଜ ମାଲିକଙ୍କ ସହିତ କିଛି ଆଲୋଚନା ମଧ୍ୟ ଉଚ୍ଚସ୍ତରରେ କରାଯାଇଛି ଏବଂ ତୁରନ୍ତ ଏ ଜାହାଜକୁ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଭିନ୍ନ ଯେ କଣ୍ଟେନର ବୁଡ଼ିବା ଫଳରେ କିଛି ସମସ୍ୟା ମଧ୍ୟ ଦେଖାଗଲାଣି। ଏବଂ ସବୁଠାରୁ ବଡ କଥା ହଉଛି ଯେଉଁ ସ୍ଥାନରେ ଜାହାଜଟି ଅଟକିକି ରହିଛି, ତାର ଇଞ୍ଜିନଟି ଅଟକିକି ରହିଛି, ତା ଭିତରେ 30,000 ଲିଟରର ତେଲ ରହିଛି, ଯାହାକି ଡିଜେଲ ରହିଛି ଏବଂ 2000 ଲିଟର ରହିଛି ଆପଣଙ୍କର ହାଇଡ୍ରୋଲିକ ଅଏଲ ରହିଛି ଏବଂ ଅନ୍ୟାନ୍ୟ ତେଲ ରହିଛି। ଏବଂ ଜାହାଜଟିରେ ମାତ୍ର ଗୋଟିଏ ଦଉଡ଼ି ବନ୍ଧା ହେଇ ରଖାହେଇଛି ଏବଂ ଢେଉ ମାଡ଼ ହଉଛି। ଯଦି ଜାହାଜଟି ଓଲଟି ପଡିବ ତାହେଲେ ସ୍ଥିତି ଆହୁରି ସଙ୍ଗୀନ ହେଇପଡିବ, କାରଣ ଏ ତେଲ ଗୁଡିକ ସିଧାସଳଖ ଭାବରେ ଆପଣଙ୍କର ଚିଲିକା ଭିତରକୁ ଚାଲି ଆସିବ, ମୁହାଣ ଦେଇ ପଳେଇ ଆସିବ ଏବଂ ଇଏ ଗୋଟେ ବଡ ଜଟିଳ ପ୍ରକ୍ରିୟା ହେଇ ଉଠିବ। ଏବଂ ଆଉ ଗୋଟିଏ ବଡ କଥା ହଉଛି, ଯାହାକି ଗୋଟେ ଟିମ୍ ଆସିବାର ଥିଲା ବିଶାଖାପାଟନମରୁ ଗଲା 25 ତାରିଖରେ, କିନ୍ତୁ ସେ ଟିମ୍ ପହଞ୍ଚି ନଥିଲା। ଆଜି ମଧ୍ୟ ସୂଚନା ଥିଲା ଗୋଟେ ଟିମ୍ ଆସିବ ଏବଂ ସେ ଟିମ୍ ଜାହାଜରୁ ତେଲ କାଢିବ। ଆଜି ମଧ୍ୟ ସେ ଘଟଣାସ୍ଥଳରେ ସେ ଟିମ୍ ପହଞ୍ଚି ନଥିଲେ। ଗୋଟିଏ ପଟେ କଣ୍ଟେନର ବୁଡି ଗଲାଣି, ଅନ୍ୟପଟେ ଜାହାଜର ସ୍ଥିତି ମଧ୍ୟ ଅଭିନ୍ନ ଆହୁରି ସଙ୍ଗୀନ ଆଡକୁ ଗତି କରୁଛି। ତେଣୁ ଏଇ କ୍ଷେତ୍ରରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଯଦି ପଦକ୍ଷେପ ନ ନେବେ ତାହେଲେ ସ୍ଥିତି ବହୁତ ସଙ୍ଗୀନ ହେଇପଡିବ ଅଭିନ୍ନ।
ଓକେ, ବଡ଼ ଆଶଙ୍କା ରହୁଛି ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବ୍ରହ୍ମଗିରିରୁ ଯାହା ସୂଚନା ଦେଉଥିଲେ, ରାଜହଂସ ନିକଟରେ ଲାଗିଥିବା ମାଲେସିଆ ଜାହାଜର କଣ୍ଟେନର 90%ରୁ ଅଧିକ ବୁଡ଼ି ଯାଇଛି। ସଂଗ୍ରାମ ଷଡ଼ଙ୍ଗୀ ମୋ ସହଯୋଗୀ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସଂଗ୍ରାମ, ଆମେ କିଛି ଦିନ ତଳେ ଗ୍ରାଉଣ୍ଡ ଜିରୋର ରିପୋର୍ଟ ପ୍ରସାରଣ କରିଥିଲୁ ଏବଂ ଆପଣ ନିଜେ ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିଥିଲେ। ବର୍ତ୍ତମାନ ସୁରେଶଙ୍କ କହିବା କଥା, କଣ୍ଟେନର ଯେଉଁ ଦଉଡ଼ି ସାହାଯ୍ୟରେ ଥିଲା ସେଇ ଦଉଡ଼ି ଛିଣ୍ଡି ଯିବା ପରେ କଣ୍ଟେନର ବୁଡ଼ି ଯାଇ ସାରିଛି ଏବଂ ଗୋଟିଏ ଦଉଡ଼ି ଭରସାରେ ଇଞ୍ଜିନ୍ ରହିଛି। ବର୍ତ୍ତମାନ କେତେ ବଡ଼ ଧରଣର ଆଶଙ୍କା ଆପଣ ଅନୁଭବ କରୁଛନ୍ତି, କାହିଁକିନା ଆପଣ ସ୍ଥିତି ଦେଖିଛନ୍ତି?
ଦେଖନ୍ତୁ ଅଭିନ୍ନ, ଆଜି ମଙ୍ଗଳବାର, ଗତ ମଙ୍ଗଳବାର ଦିନ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ। ରାଜହଂସର ଚିତ୍ର ଦେଖିଥିଲୁ ଯେ କେଉଁଠି ଜାହାଜ ଅଛି, କେମିତି କଣ୍ଟେନର ଅଛି, ଜାହାଜ କଣ୍ଟେନର ଭିତରେ କେମିତି 3 କିଲୋମିଟରର ତଫାତ ଅଛି। ଅର୍ଥାତ୍ କଣ୍ଟେନର ଜାହାଜ ପାଖରେ ଥିଲା, କିନ୍ତୁ ଜାହାଜ ଏବଂ କଣ୍ଟେନର ଅଲଗା ହେଲା ପରେ ଧୀରେ ଧୀରେ କଣ୍ଟେନରଟି ସମୁଦ୍ର ଢେଉରେ, ଜୁଆରରେ ପାଖାପାଖି 3 କିଲୋମିଟର ଆସିଯାଇଥିଲା। ଏବଂ ଠିକ ରାଜହଂସର ଯୋଉ ଗୋଟେ ଗେଷ୍ଟ ହାଉସ ଅଛି ବା ଗୋଟେ ପିକନିକ ସ୍ପଟ ଅଛି, ତାର ପାଖାପାଖି ଅଞ୍ଚଳରେ ଯାଇ କଣ୍ଟେନର ଲାଗିଥିଲା ସମୁଦ୍ର ଭିତରେ। ତ ଆମେ ସେଇଦିନ ବି ଆଶଙ୍କା କରିଥିଲୁ ଯେ ଏତେ ବଡ କଣ୍ଟେନର ଲଗାତାର ଭାବରେ ଯେମିତି ଟଳମଳ ହଉଛି ଏବଂ ଗୋଟିଏ ପାର୍ଶ୍ୱକୁ ସେ ସମୟରେ 40ରୁ 50 ଡିଗ୍ରୀ ପର୍ଯ୍ୟନ୍ତ ଢଳି ରହିଥିଲା। ସେଦିନ ଆଶଙ୍କା କରାଯାଉଥିଲା ଯେ ଯଦି କିଛି ତତ୍କାଳ ପଦକ୍ଷେପ ଗ୍ରହଣ ନ କରାଯାଏ, ହୁଏତ ସମୁଦ୍ର ଢେଉ ଏବଂ ସମୁଦ୍ର କୂଳରେ ଯୋଉ ବହୁତ ଜୋରେ ପବନ ହଉଛି, ତା ଆଘାତରେ ନିଶ୍ଚିତ କଣ୍ଟେନରଟି କ୍ଷତିଗ୍ରସ୍ତ ହେଇପାରେ। ଏବଂ କଣ୍ଟେନରଟି ଆମେ ଯାହା ଦେଖିଥିଲୁ ଅଭିନ୍ନ, ଯେ କେବଳ ମଝି ଅଂଶ କିଛି ବାଲି ଆଉ ପାଣି ଭିତରେ ପୋତି ହେଇକି ଥିଲା, ଆଗ ଅଂଶ ଏବଂ ପଛ ଅଂଶ ସମ୍ପୂର୍ଣ୍ଣ ଭାବରେ ଛାଡି ଯାଇଥିଲା ସ୍ଥଳଭାଗରୁ ବା ପାଣି ଭିତରେ ସେ ଅଂଶ ବୁଡିକି ଥିଲା। ତେଣୁ ଆଶଙ୍କା କରାଯାଉଥିଲା ଏବଂ ଏ ଆଶଙ୍କା ମଧ୍ୟ ଥିଲା ଯେ ଯଦି କଣ୍ଟେନରଟି ଆଉ କିଛି ବାଟ ଚାଲିଯାଏ, ତାହେଲେ ସମୁଦ୍ର ମୁହାଣକୁ ଅବରୋଧ କରିବ। 2-3 କିଲୋମିଟର ପରେ ସମୁଦ୍ର ଆଉ ଚିଲିକା ମିଶିଥିଲା, ମୁହାଣ ଥିଲା। ଗୋଟିଏ ପଟେ ସମସ୍ତେ ଜାହାଜର ତେଲ, ଜାହାଜରୁ ତେଲ ଲିକ୍ କେମିତି ହବନି ଏବଂ ଜୈବ ବିବିଧତା କେମିତି ନଷ୍ଟ ହବନି ତା ଉପରେ କନସର୍ନ କରୁଥିଲେ, ତା ଉପରେ ସମସ୍ତେ ଚିନ୍ତା କରୁଥିଲେ, କିନ୍ତୁ କଣ୍ଟେନର ନେଇ କାହାର ଚିନ୍ତା ନଥିଲା। ଆମେ ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ, ଯେଉଁମାନଙ୍କୁ ଏ ଜାହାଜ କମ୍ପାନୀ ସେମାନଙ୍କୁ ସୁରକ୍ଷା ଦାୟିତ୍ୱରେ ବା ଜଗିବା ପାଇଁ ଦାୟିତ୍ୱ ଦେଇଥିଲା। ସେମାନେ କହୁଥିଲେ ଯେ କଣ୍ଟେନରର ଦର ବା ଦାମ ପାଖାପାଖି 10 କୋଟି ଟଙ୍କା, ଜାହାଜର ଦାମ ପାଖାପାଖି 50 କୋଟି ଟଙ୍କା। ତେଣୁ 60 କୋଟି ଟଙ୍କା ସମୁଦ୍ରରେ ଭାସିଯିବା ପାଇଁ, ନଷ୍ଟ ହେବା ପାଇଁ ଜାହାଜ କମ୍ପାନୀ ଦବନି। 2-3 ଦିନ ଭିତରେ କମ୍ପାନୀର କୌଣସି ପ୍ରତିନିଧି ଆସିବେ, ସେ କଥା କୁହାଯାଇଥିଲା। କିନ୍ତୁ ଏ କଣ୍ଟେନରଟିକୁ ଉଦ୍ଧାର କରାଯାଇ ପାରୁନି ଏବଂ 90%
ସଂଗ୍ରାମ, ଆଉ ଗୋଟେ ବଡ଼ ଦିଗ, ଯେତେବେଳେ ଆପଣ ସ୍ଥିତି ଦେଖିଥିଲେ ଯେ କଣ୍ଟେନର ଢଳିକି ରହିଥିଲା ଏବଂ ସେହି ସମୟରେ ଇଞ୍ଜିନର ସ୍ଥିତି କ'ଣ ଥିଲା? କାହିଁକିନା ଆମ ପ୍ରତିନିଧି ସୁରେଶ ଯାହା ସୂଚନା ଦେଉଥିଲେ ଯେ ଗୋଟିଏ ଦଉଡ଼ି ଭରସାରେ କଣ୍ଟେନର ଥିଲା, ଦଉଡ଼ି ଛିଣ୍ଡି ଯିବା ପରେ କଣ୍ଟେନର ବୁଡ଼ିଛି ଏବଂ ବର୍ତ୍ତମାନ ଆଉ ଗୋଟିଏ ଦଉଡ଼ି ଭରସାରେ ଇଞ୍ଜିନ ଓ ଜାହାଜ ରହିଛି। କେମିତି ଥିଲା ସ୍ଥିତି, କ'ଣ ଆଶଙ୍କା?
ବିଷୟ ଅଭିନ୍ନ ଯେ ଆମେ ଯାହା ଚିତ୍ର ଦେଖିଥିଲୁ, 2-3ଟି ଲୁହା ଶିକୁଳି ଗୋଟେ ଲଙ୍ଗର ପକେଇଲା ପରି ଆଙ୍କଲ ସାହାଯ୍ୟରେ ଲଗାଯାଇଥିଲା। ସେଥିରୁ 2-3ଟି ଆଙ୍କଲ ଖସି ଯାଇଥିଲା ଏବଂ କେବଳ ଶିକୁଳି ଯାକ ଓହଳି ରହିଥିଲା। ଯେଉଁ ଭିତରେ ସମୁଦ୍ର ଭିତରକୁ ଯାଇ ସେ ଲୁହା ଶିକୁଳିକୁ ଧରି, ଯାହା ସ୍ଥଳଭାଗ ଛୁଇଁ ନଥିଲା, ତାକୁ ଧରି ମଧ୍ୟ ଆମେ ସେଠୁ ଖବର ପ୍ରସାରଣ କରିଥିଲେ, ସୂଚନା ଦେଇଥିଲେ। ଏବଂ ଗୋଟିଏ ବଡ ଦଉଡି ବନ୍ଧା ହେଇଥିଲା ବାଲିକୁଦ ଭିତରେ ଥିବା ଛାଉଁ ବଳରେ ଏକ ଛାଉଁ ଗଛକୁ। ଫନି ସାହାଯ୍ୟରେ ସବୁ ଛାଉଁ ଗଛ ସେଠି ନଷ୍ଟ ହେଇଯାଇଛି, ଅଳ୍ପ କେତୋଟି ଗଛ ରହିଛି, ତାର ମୂଳ ମଧ୍ୟ ଏତେ ସୁଦୃଢ ନାହିଁ। ଏବଂ ଗୋଟିଏ ଦଉଡି, ମୋଟା ଦଉଡି ଯେତେବେଳେ କେବଳ ସମୁଦ୍ର ଭିତରେ ଟଳମଳ ହଉଥିବା ଗୋଟେ ବିରାଟ କଣ୍ଟେନର, ଯିଏ ହଜାର ହଜାର ଟନ୍ ଓଜନ ଯାହାର, 30,000 ଟନ୍ ମାଲ ପରିବହନ କରିବାର କ୍ଷମତା, 88 ମିଟର ଲମ୍ବ, 14 ମିଟର ପର୍ଯ୍ୟନ୍ତ ଉଚ୍ଚତା ଯାହାର ଅଛି, ଏତେ ବଡ ବିଶାଳ ଲୁହାର କଣ୍ଟେନରକୁ ଧରି ରଖିବ ଗୋଟିଏ ଦଉଡି, ଏହାକୁ ନେଇ ଆମେ ସେଇ ସମୟରେ ହିଁ ଆଶଙ୍କା ପ୍ରକାଶ କରିଥିଲୁ। ଆପଣ ଦେଖିବେ, 8 ତାରିଖରୁ ଜାହାଜ କଣ୍ଟେନର ଲାଗିଲାଣି, ଆଜି 27 ତାରିଖ ଭିତରେ 20 ଦିନ ବିତିଗଲାଣି। ପ୍ରମୁଖ ଖବରକାଗଜ, ପ୍ରମୁଖ ଗଣମାଧ୍ୟମ, ଆମେ ବିଶେଷ କରି କନକ ନ୍ୟୁଜ ଲଗାତାର ଭାବରେ ଏହାକୁ ନେଇ ଖବର ପ୍ରସାରଣ କରିଛୁ, ଉଦ୍ବେଗ ପ୍ରକାଶ କରିଛୁ, କିନ୍ତୁ କୌଣସି ଜାଗାରେ ଆଖି ଦୃଶିଆ ପଦକ୍ଷେପ ନିଆଗଲାନି ଏବଂ ଜାହାଜକୁ ଯେମିତି କଣ୍ଟେନରକୁ ବୁଡ଼ିବାକୁ ଛାଡି ଦିଆଗଲା, ହୁଏତ ଜାହାଜ ବି ବୁଡି ଯାଇପାରେ। କାରଣ ଆମେ ଦେଖିଥିଲୁ ଜାହାଜ ମଧ୍ୟ ମାତ୍ର ଗୋଟିଏ ଦଉଡ଼ିରେ ବାନ୍ଧି ହେଇକି ଅଛି ଏବଂ ଜାହାଜ ଭିତରେ ବି ପାଖାପାଖି
ଜାହାଜ ମଧ୍ୟ ଆଶଙ୍କାରେ ରହିଛି କି? ଆଶଙ୍କା ଏବଂ ଚିନ୍ତାଜନକ ପରିସ୍ଥିତିରେ ରହିଛି କି ସଂଗ୍ରାମ?
ଏକ୍ଜାକ୍ଟଲି, ଆପଣ ଦେଖନ୍ତୁ, ସମୁଦ୍ର ଭିତରେ ଯେତେବେଳେ କଣ୍ଟେନରଟି ବୁଡ଼ିଗଲା, କଣ୍ଟେନରଟି କେବଳ ଗୋଟେ ଲୁହାର ବିରାଟ ନିର୍ମିତ କଣ୍ଟେନର, କିନ୍ତୁ ଜାହାଜ ହିଁ ସବୁଠୁ ଅଧିକ ଆଶଙ୍କା ସୃଷ୍ଟି କରିବ। ଏବଂ ଜାହାଜ ମଧ୍ୟ ଗୋଟିଏ ଦଉଡ଼ିରେ ବନ୍ଧା ହେଇକି ଅଛି ଏବଂ ଜାହାଜ ଭିତରେ ବା ଜାହାଜ ଯିବା ପାଇଁ, ଚାଲିବା ପାଇଁ ଯୋଉ ହଜାର ହଜାର ଲିଟର ତେଲ ଅଛି, ସେ ତେଲ ଯଦି ଲିକ୍ ହେବ, ଆମେ ଦେଖିଥିଲୁ ଅଭିନ୍ନ ସେଦିନ ଜାହାଜ ବି ପାଖାପାଖି 60 ଡିଗ୍ରୀ ପର୍ଯ୍ୟନ୍ତ ଢଳି ରହିଛି ଗୋଟେ ପଟକୁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ଟାଇଟାନିକ ବୁଡ଼ିଲା ବେଳେ ଯୋଉ ସ୍ଥିତି ଥିଲା, ଗୋଟିଏ ବର୍ଷ ଉପରକୁ ଆଉ ଅଧା ପାଣି ଭିତରେ, ସେଇ ଚିତ୍ର ମଧ୍ୟ ଠିକ ଦେଖିଥିଲୁ ଆମେ। ଏବଂ ଜାହାଜ ଉପରକୁ ଯଦି ଆପଣ ଗୋଟିଏ ପାର୍ଶ୍ୱରୁ ଚଢିବା ପାଇଁ ଚେଷ୍ଟା କରିବେ, ତାହେଲେ ଅପର ପାର୍ଶ୍ୱରେ ଆପଣ ଖସି ପଡି ସମୁଦ୍ର ଭିତରେ ପଶିବେ, ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ। ସେଥିପାଇଁ ଆମେ ସାହସ ଜୁଟେଇ ପାରିନଥିଲୁ ତା ଉପରକୁ ମଧ୍ୟ ଯିବା ପାଇଁ। ତେଣୁ ଜାହାଜ ବିପଦରେ ଅଛି, କଣ୍ଟେନର ବିପଦରେ। ଆପଣ ଦେଖିବେ 2009ରେ ଆମେ କିଛି ତଥ୍ୟ ବି ଦେଇଥିଲୁ ଅଭିନ୍ନ, କହିବା ପାଇଁ ଚାହିଁବୁ, 2009ରେ ଏ କଣ୍ଟେନରଟି ତିଆରି ହେଇଥିଲା ଜିନ୍ ହୁଆ 42 କମ୍ପାନୀର 32 ଜାହାଜ ସହିତ 42 କଣ୍ଟେନର। ଜିନ୍ ହୁଆ 32 ଥିଲା ଜାହାଜ, ଜିନ୍ ହୁଆ 42 ଥିଲା କଣ୍ଟେନର। 32 ଜାହାଜ ନମ୍ବର, 42 କଣ୍ଟେନର ନମ୍ବର ଅଲଗା କରି ଦିଆଯାଉଥିଲା। ବକ୍ସାଇଟ୍ ଏବଂ ମାଙ୍ଗାନିଜ ଆଣିବା ପାଇଁ ବାଂଲାଦେଶ ଯାଉଥିବା କଥା କୁହାଯାଉଥିଲା। ଆଉ ଗୋଟେ ସୂତ୍ରରୁ ମଧ୍ୟ କୁହାଯାଉଥିଲା, କିଛି ନାବିକ ବା କର୍ମଚାରୀଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ସେମାନେ କହୁଥିଲେ କିଛି ଆଇରନ୍ ଓର୍ ନେଇ ମାଲେସିଆରୁ ସେମାନେ ଯାଇଥିଲେ ବାଂଲାଦେଶ, ତାକୁ ଅନଲୋଡ କରିବା ପରେ ସେମାନେ ଫେରୁଥିଲେ। ସେ ସମୟରେ ସେମାନେ ମାଲେସିଆ ଅଭିମୁଖେ।
କିନ୍ତୁ ସେ ଯାହା ହେଉନା କାହିଁକି ସଂଗ୍ରାମ, ଗୋଟିଏ କଥା କୁହାଯାଇପାରେ, ବର୍ତ୍ତମାନ ସମୟରେ କଣ୍ଟେନର ବୁଡ଼ି ଯାଇସାରିଛି ଏବଂ ଆପଣ ଗ୍ରାଉଣ୍ଡ ଜିରୋ ଯାହା ସ୍ଥିତି ଦେଖିଛନ୍ତି ଏବଂ ଯାହା ବର୍ତ୍ତମାନ ଆଶଙ୍କା କରୁଛନ୍ତି, ଏ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାଜନକ ରିପୋର୍ଟ। ଏହାରି ଭିତରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆସୁଛି ଯେ 2 ଦିନ ଭିତରେ ତେଲ ନିଷ୍କାସନ କରାଯିବ ଜାହାଜରୁ ଏବଂ ଯେହେତୁ ଇଞ୍ଜିନ୍ ସୁରକ୍ଷିତ ରହିଛି, ତେଲକୁ ନିଷ୍କାସିତ କରାଯିବା ପ୍ରମୁଖ ଆହ୍ୱାନ। ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କର ତମାମ ସୂଚନା ପାଇଁ।